ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ହ୍ୱାଟ୍ସଆପ୍ର ଗୋଟେ ଟ୍ରିକ୍ କହିବି, ଯେଉଁଟାକି ଅଡ଼ିଓ ମେସେଜ୍ର ଗୋଟେ ଟ୍ରିକ୍, ଯେଉଁଟାକି ଆପଣଙ୍କୁ କାଫି ମଜା ଆସିବ। ମାନେ ସେ ଟ୍ରିକ୍ ହେଉଛି, ଆପଣ ମାନି ନିଅନ୍ତୁ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର କୌଣସି ମେସେଜ୍ ଆସୁଛି, ଅଡ଼ିଓ ମେସେଜ୍ ଆସୁଛି। ଯଦି ଅଡ଼ିଓ ମେସେଜ୍ ଆପଣଙ୍କୁ କିଏ ପଠାଉଛି, ଆପଣ ତାକୁ ଯେତେବେଳେ ପଢ଼ି ଦେଉଛନ୍ତି,
ହ୍ୟାଲୋ ମାମୁଁ, ଆସିଲା ବେଳକୁ
ସିଏ ଯେତେବେଳେ ଆପଣ ପଢ଼ି ଦେଉଛନ୍ତି, ସିଏ ଜାଣି ଦେଉଛି ଯେ ଆପଣ ସେ ମେସେଜ୍ ପଢ଼ିଦେଲେ ବୋଲି। ଠିକ୍ ଅଛି, ପଢ଼ିଦେଲେ ବୋଲି। ଆପଣଙ୍କୁ ମୁଁ ଗୋଟେ ଏମିତିଆ ଟ୍ରିକ୍ କହିବି, ଆପଣ ସେ ଅଡ଼ିଓ ମେସେଜକୁ ପଢ଼ିବେ। ଅଡ଼ିଓ ମେସେଜ୍ ପଢ଼ିଲା ମାନେ ତା ଯେକୌଣସି ଆପଣ ଧର ଯଦି କିଏ ଆପଣଙ୍କ ପାଖକୁ ଅଡ଼ିଓ ମେସେଜ୍, ମାନି ନିଅନ୍ତୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କ ପାଖକୁ ଅଡ଼ିଓ ମେସେଜ୍ ପଠାଇଲା କି ଆପଣଙ୍କ ସାଙ୍ଗ ଆପଣଙ୍କ ପାଖକୁ ଅଡ଼ିଓ ମେସେଜ୍ ପଠାଇଲା, ପଠାଇଲା ପରେ ଆପଣ ତାକୁ ପଢ଼ିଲେ, ପଢ଼ିଲା ପରେ ତାଙ୍କୁ ବ୍ଲୁ ଟିକ୍ ଦେଖାଯିବ। ଯେତେବେଳେ ଆପଣ ପଢ଼ିଦେବେ ତାକୁ କି ଆପଣ ଶୁଣିଦେବେ, ଯେତେବେଳେ ତାକୁ ଆପଣ ଶୁଣିଦେବେ, ସରି, ମୁଁ ପଢ଼ିଦେବେ କହିଦେଲି, ଯେତେବେଳେ ଆପଣ ତାକୁ ଶୁଣିନେବେ, ଶୁଣିନେଲା ପରେ ତାଙ୍କୁ ବ୍ଲୁ ଟିକ୍ ଜଣାପଡ଼ିବ। ସେ ବ୍ଲୁ ଟିକ୍ ଦେଖିବେ। ବ୍ଲୁ ଟିକ୍ ଦେଖିଲା ପରେ ଆପଣ ଯଦି ତାକୁ କିଛି ରିପ୍ଲାଏ ନଦେଲେ, ସେ କହିବ ଯେ ଇଏ ମୋର ମେସେଜକୁ ଶୁଣିଲା ଆଉ କିଛି ରିପ୍ଲାଏ ଦେଲାନି। କି ବ୍ଲୁ ଟିକ୍ ଦେଖିଲା ମାନେ ସେ ଜାଣିଦେବେ ଯେ ଆପଣ ତାକୁ ପଢ଼ିଦେଲେ ବୋଲି, ଶୁଣିଦେଲେ ବୋଲି। ଠିକ୍ ଅଛି, ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି, ଆପଣ ଶୁଣିବେ, ତାକୁ ବି ବ୍ଲୁ ଟିକ୍ ଜଣାପଡ଼ିବନି। ଆପଣ ଶୁଣିବେ ବି, ଯଦି ବଡ଼ ମେସେଜ୍ ବି ଆପଣଙ୍କୁ ପଠାଇ ଦେଇଛି, ବହୁତ ଲମ୍ବା ମେସେଜ୍ ଆପଣଙ୍କୁ ସେ ପଠାଇଛି, ଲମ୍ବା ଅଡ଼ିଓ ମେସେଜ୍ ପଠାଇଛି, ଆପଣ ବି ବହୁତ କମ୍ ସମୟ ଭିତରେ ତାକୁ ଶୁଣିପାରିବେ। ଆଉ ଫାଷ୍ଟ ଆଉ ସ୍ପିଡ଼ ଆପଣଙ୍କ ମନ ପସନ୍ଦର ଯେତିକି ସ୍ପିଡ଼ ରଖିବା କଥା ସେତିକି ଆପଣ ଶୁଣିପାରିବେ। କେମିତି କରିବେ, ଆପଣ ମୋ ଏ ଭିଡ଼ିଓକୁ ଦେଖି ଚାଲନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଟ୍ରିକ୍ କହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଟ୍ରିକ୍ କହିବି, ଆପଣ ଦେଖି ଚାଲନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ ଏଇ ଟାଇପ୍ର ହ୍ୱାଟ୍ସଆପ୍ର ଫିଚର୍, ନୂଆ ନୂଆ ଫେସବୁକ୍ର ଫିଚର୍ ଆଉ ନୂଆ ନୂଆ ହେଲ୍ପଫୁଲ୍ ଆଉ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପ୍ରତିଦିନ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ମିଳିପାରିବ। ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ, ଆପଣମାନେ ସର୍ବପ୍ରଥମେ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ହ୍ୱାଟ୍ସଆପ୍କୁ ଯାଉଛନ୍ତି, ମାନି ନିଅନ୍ତୁ ମୋତେ ଏବେ ଜଣେ ମୋ ମାମୁଁ ଧର ମେସେଜ୍, ଭଣଜା ଧର ମୋତେ ମେସେଜ୍ କରିଛି। ଦେଖନ୍ତୁ, ପ୍ରଥମେ ଏଇ ମେସେଜ୍ କରିଛି, କ'ଣ ମେସେଜ୍ କରିଛି ମୁଁ ଆପଣଙ୍କୁ ଦେଖାଉଛି।
ହ୍ୟାଲୋ ମାମୁଁ, ଆସିଲା ବେଳକୁ ପିଜା ନେଇକି ଆସିବ।
ଠିକ୍ ଅଛି।
ନେଇକି ଆସିବ, ଖାଲି 5ଟା ଭିତରେ ତମେ ଆସିକି ପହଞ୍ଚି ଯାଇଥାଅ, ଯେମିତି ହେଲେ 5ଟା ଭିତରେ ଆସିକି ପହଞ୍ଚି ଯାଇଥାଅ।
ଦେଖନ୍ତୁ, ବର୍ତ୍ତମାନ ଶୁଣିଲେ ଆପଣ, ମୋ କତିକି ଜଣେ ଅଡ଼ିଓ ମେସେଜ୍ ପଠେଇଛି। ଆପଣ ତାକୁ ପଢ଼ି ନେବେ, କିନ୍ତୁ ବ୍ଲୁ ଟିକ୍ କିଛି ଜଣାପଡ଼ିବ ନାହିଁ। ତାଙ୍କୁ ବ୍ଲୁ ଟିକ୍ ଜଣାପଡ଼ିବନି ନା ଆପଣ ସ୍ପିଡ଼ରେ ବି ପଢ଼ିପାରିବେ। କେମିତି କରିବେ ମୁଁ କହୁଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କ ଅଡ଼ିଓ ମେସେଜ୍ ଆସିଲା, ଯେତେ ଲମ୍ବା ମେସେଜ୍ ହଉ, ଆପଣ ସେଠି ସେଇ ଅଡ଼ିଓ ମେସେଜକୁ ହାତ ଲଗେଇ ରଖନ୍ତୁ। ହାତ ଲଗେଇ ତାକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ, ସରି ଫ୍ରେଣ୍ଡ, ସିଲେକ୍ଟ କରିସାରିଲା ପରେ ସିଧା ଆପଣଙ୍କର ଯେତେବେଳେ ଆପଣ ହାତ ଲଗେଇ ଆପଣ ଦବେଇକି ରଖିଲେ, ସିଲେକ୍ଟ ହେଇଗଲା। ସିଲେକ୍ଟ କରିସାରିଲା ପରେ ଉପରେ ଆପଣ ସେୟାର ଅପସନ୍ ଦେଇଛି, ଦେଖନ୍ତୁ, ଡିଲିଟ୍ର ମଝିରେ ସେୟାର ଅପସନ୍, ସେ ସେୟାର ଅପସନ୍ରେ ହାତ ଲଗାନ୍ତୁ। ଯେତେବେଳେ ସେୟାର ଅପସନ୍ରେ ଆପଣ ହାତ ଲଗାଉଛନ୍ତି, ଏଠି ଆପଣଙ୍କର ତଳେ ସେୟାର କରିବା ପାଇଁ କେଉଁ କେଉଁ ଜାଗାକୁ ସେୟାର କରିବା ପାଇଁ ଆପଣଙ୍କୁ ଦେଲା। ଯେତେବେଳେ ସେୟାର କରିବା ଦେଲା, ଏଠି ଦେଖନ୍ତୁ ଆପଣଙ୍କ ଟକ୍ ଫାଷ୍ଟର କରିକି ଗୋଟେ ଜିନିଷ ରହିଛି। ସେଥିରେ ଆପଣ ଯଦି ହାତ ସବା ତଳେ ଦେଖନ୍ତୁ, ହାତ ଲଗେଇ ମୁଁ ଦେଖାଉଛି, ଠିକ୍ ଅଛି, ଟକ୍ ଫାଷ୍ଟର କରିକି ଗୋଟେ ଆପ୍ଲିକେସନ୍ ଅଛି, ସେଥିରେ ଆପଣ ହାତ ଲଗାନ୍ତୁ। ଯେତେବେଳେ ଆପଣ ହାତ ଲଗାଉଛନ୍ତି, ସିଏ ଆପଣଙ୍କୁ ସେଇ ଟକ୍ ଫାଷ୍ଟର ଦେଖନ୍ତୁ କେତେ ସ୍ପିଡରେ ଆପଣଙ୍କୁ ଶୁଣେଇଲା।
ହ୍ୟାଲୋ ମାମୁଁ, ଆସିଲା ବେଳକୁ ପିଜା ନେଇକି ଆସିବ। 5ଟା ଭିତରେ ତମେ ଆସିକି ପହଞ୍ଚି ଯାଇଥାଅ ଯେମିତି।
ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ତାକୁ ଦେଖନ୍ତୁ, ଆପଣ ଚାହିଁଲେ ତାକୁ ଆପଣଙ୍କ ହିସାବରେ ତାକୁ ସ୍ପିଡ କରିପାରିବେ।
ତମେ 5ଟା ବେଳକୁ ଆସି ପହଞ୍ଚି ଯାଇଥିବ, ଖାଇ ଯେମିତି ହେଲେ ଆସିକି ପହଞ୍ଚିବ। କାଲି 19 ଡିସେମ୍ବର ଅଛି, ସେଠି ଯାଇ ହବନି। ଆଜି ଯାହା ହେଲେ ତମକୁ ଯିବାକୁ ପଡ଼ିବ। ଆଜି ଗଲେ କାଲି ସକାଳୁ ଯାଇକି ସେଠି କରିବାକୁ ପଡ଼ିବ।
ସ୍ପିଡ କରିପାରିବେ, କମ୍ ବି କରିପାରିବେ, ଠିକ୍ ଅଛି।
ଠିକ୍ ଅଛି, ଯେମିତି ହେଲେ ତମେ ଯାଇ ଆସିକି ପହଞ୍ଚିବ, ନେଇ ଆସିବ, ଆଉ ବାକି ସବୁ ଏଠି ମୁଁ ସବୁ ଆରେଞ୍ଜ କରିଛି।
ଏ ଆପ୍ଲିକେସନ କେମିତି ଆପଣଙ୍କ ପାଖକୁ ଆସିବ?
ତମେ ଯେମିତି ହେଲେ ଆସିକି ପହଞ୍ଚିବ। ରହିଲି ମାମୁଁ, ଯଦି କିଛି ଆଉ ଦରକାର ହୁଏ ଅଡ଼ିଓ ମେସେଜ ଦିଅ। ଠିକ୍ ଅଛି, ରଖୁଛି।
ହେଲା କି? ଆପଣ ଶୁଣିଲେ। ବର୍ତ୍ତମାନ ଆପଣ ଚାହିଁଲେ ଆପଣ ତାକୁ ସ୍ପିଡରେ ଆପଣ ଯେକୌଣସି ସ୍ପିଡରେ ବି ଆପଣ ଶୁଣିପାରିବେ ଆଉ କମ୍ ସ୍ପିଡରେ ବି ଶୁଣିପାରିବେ।
ହ୍ୟାଲୋ ମାମୁଁ, ଆସିଲା ବେଳକୁ ପିଜା ନେଇକି ଆସିବ, 5ଟା ଭିତରେ ତମେ ଆସି ପହଞ୍ଚି ଯାଇଥାଅ ଯେମିତି 5ଟା ଭିତରେ ଆସିକି ପହଞ୍ଚି ସେଠିକି ଯିବାକୁ ପଡ଼ିବ ନା 8ଟା
ଠିକ୍ ଅଛି, ଆପଣଙ୍କ ମନ ପସନ୍ଦରେ ଆପଣ କରିପାରିବେ। କେମିତି କରିବେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ନା ଆ ଦେହରେ ଦୁଇଟା ଫାଇଦା କ'ଣ ହେବ କ'ଣ ନା ତାଙ୍କୁ ବ୍ଲୁ ଟିକ୍ ଜଣାଯିବ, ସିଏ ଜାଣିପାରିବନି ଯେ ଆପଣ ତାକୁ ସେ ଅଡ଼ିଓ ଶୁଣିଛନ୍ତି ବୋଲି, ସେ ଜାଣିପାରିବନି। ଆଉ ଦୁଇରେ ଆପଣ ତାକୁ ସ୍ପିଡ଼ରେ ବି ଶୁଣିପାରିବେ ଆଉ କମ୍ରେ ବି ଶୁଣିପାରିବେ। ବହୁତ ଭଲ, ବହୁତ ବଢ଼ିଆ ଟ୍ରିକ୍ ଇଏ। ହେଲେ ଇଏ ଜିନିଷ, ଇଏ ଯେଉଁ ଟକ୍ ଫାଷ୍ଟର ଜିନିଷ ଆପଣଙ୍କ ପାଖକୁ କେମିତି ଆସିବ ଏ ଆପ୍ଲିକେସନ୍, ତା ବିଷୟରେ ମୁଁ ଆପଣଙ୍କୁ କହୁଛି। ଠିକ୍ ଅଛି, ବର୍ତ୍ତମାନ ଆପଣ ସିଧା ଆପଣ କିଛି କରିବାର ନାହିଁ, ଆପଣ ସିଧା ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇକି ସେଠି ଟକ୍ ଫାଷ୍ଟର କରିକି ଆପଣ ଏଠି ମାରିଦେବେ, TALK faster, FASTER, ଫାଷ୍ଟର ମାରିଦେଲା ପରେ ଟକ୍ ଫାଷ୍ଟର କରି ଦେଖନ୍ତୁ, ପ୍ରଥମ ଏଇ ଆପ୍ଲିକେସନ୍ ଆସିଯାଉଛି। ଏଇ ଆପ୍ଲିକେସନ୍କୁ ଆପଣ ଡାଉନଲୋଡ଼ କରିନେବେ। ମୁଁ ଏଇ ଡାଉନଲୋଡ଼ କରିକି ରଖିଛି। ବହୁତ ଛୋଟିଆ ଏମ୍ବିର ଆପ୍ଲିକେସନ୍, ବହୁତ ବଢ଼ିଆ ଆପ୍ଲିକେସନ୍ ଇଏ, ବହୁତ ଫାଇଦାମନ୍ଦ ଆପ୍ଲିକେସନ୍ ଇଏ। ଆକୁ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି କିଛି ନାହିଁ, ଖାଲି ପରମିସନ୍ ଦେଇଦେବେ। ଆକୁ ଆଉ କିଛି କରିବାର ନାହିଁ। ପରମିସନ୍ ଦେଇଦେବେ। ପରମିସନ୍ ଦେଇକି ସିଧା ଆପଣ ରଖିଦେବେ। ସିଧା ଆପଣ ଆପଣଙ୍କ ମୋବାଇଲରେ ଯେତେବେଳେ ବି ମେସେଜ୍ ଆସୁଛି, ଆଉ ଇଏ ଆପ୍ଲିକେସନ୍ ଲିଙ୍କ୍ ବି ମୁଁ ଆପଣଙ୍କୁ ମୋର ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ବି ଦେଇଦେଇଛି। ଆପ୍ ଲିଙ୍କ୍ କରିକି ଆପଣ ସେଠୁ ବି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ସେଠୁ ବି ଆପଣ ଡାଉନଲୋଡ଼ କରିନେବେ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଟକ୍ ଫାଷ୍ଟର କରିକି ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ କେମିତି ଆକୁ ଚଲେଇବେ ମୁଁ ତ ଆପଣଙ୍କୁ କହିଲି, ଆଉ ବର୍ତ୍ତମାନ ବି ଆପଣଙ୍କୁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଅଡ଼ିଓ ମେସେଜ୍ ଗୋଟେ ଆସୁଛି। ଧର ଯେକୌଣସି ଅଡ଼ିଓ ମେସେଜ୍ ଆସିଲା, ମୁଁ ବର୍ତ୍ତମାନ କୌଣସି ଅଡ଼ିଓ ମେସେଜ୍, ଏଇ ତଳେ ଦେଖନ୍ତୁ ଗୋଟେ ଅଡ଼ିଓ ମେସେଜ୍ ଆସିଛି। ସେଇ ଅଡ଼ିଓ ମେସେଜକୁ ଆପଣ ହାତ ଲଗେଇ ସିଲେକ୍ଟ କଲେ। ସିଲେକ୍ଟ କରିସାରିଲା ପରେ ସେୟାର ବଟନ୍ ଉପରେ ଅଛି, ସେୟାର ବଟନ୍ରେ ହାତ ଲଗାନ୍ତୁ। ସେୟାର ବଟନ୍ରେ ହାତ ଲଗାଇଲା ମାନେ ସିଏ ଅଟୋମେଟିକ୍ ସେୟାର କରିବା ପାଇଁ ଏଇସବୁ ଦେବ। ହ୍ୱାଟ୍ସଆପ୍ରେ ସେୟାର କରିବେ ନା ମେସେଜରେ ସେୟାର କରିବେ ନା ମେସେଞ୍ଜରରେ ସେୟାର କରିବେ, ଆଉ ଟକ୍ ଫାଷ୍ଟର ବି ଏଠି ଶୋ କରିବ। ସେ ଟକ୍ ଫାଷ୍ଟରକୁ ଆପଣ ହାତ ଲଗେଇଦେବେ। ହାତ ଲଗେଇଲା ପରେ ଅଟୋମେଟିକ୍ ସେ ଆପଣଙ୍କୁ ଶୁଣେଇବ। ଦେଖନ୍ତୁ।
ହ୍ୟାଲୋ ମାମୁଁ, ଆସିଲା ବେଳକୁ ପିଜା ନେଇକି
ଶୁଣେଇବ। ଆଉ ଆପଣ ଚାହିଁଲେ ଆହୁରି ତାକୁ ସ୍ପିଡ୍ ବି କରିପାରିବେ। ଉପରେ ସ୍ପିଡ୍ ଅପସନ୍ ବି ଦେଇଛି, ଆପଣ ସ୍ପିଡ୍ କରିକି ବି ଆପଣ ଶୁଣିପାରିବେ, ବହୁତ ଜଲ୍ଦି ଶୁଣିପାରିବେ।
ଯିବାକୁ ପଡ଼ିବ ନା? କାଲି 19 ଡିସେମ୍ବର ଅଛି, ସେଠି ଯାଇ ହବନି।
ତାକୁ ବି ବ୍ଲୁ ଟିକ୍ ବି ନିଶାନ ଦେଖାଯିବନି, ବ୍ଲୁ ଟିକ୍ ଅପସନ୍ ବି ତାକୁ ଦେଖାଯିବନି। ସିଏ ଜାଣିବ ଯେ ଆପଣ ଆମର ସେ ମେସେଜ ପଢ଼ିନାହାନ୍ତି।
ରହିଲି ମାମୁଁ, ଯଦି କିଛି ଆଉ ଦରକାର ହୁଏ ଅଡିଓ
ଦେଖନ୍ତୁ। ଇଏ ହେଉଛି ଆପଣ ଓରିଜିନାଲ ଭଏସ, ଇଏ ଟିକେ ସ୍ପିଡ୍ ଭଏସ, ଇଏ ଟିକେ ସ୍ପିଡ୍ ଭଏସ, ଇଏ ତାଠୁ ଟିକେ ସ୍ପିଡ୍ ଭଏସ, ଟିକେ ସ୍ପିଡ୍ ଭଏସ, ଇଏ ତାଠୁ ଟିକେ ସ୍ପିଡ୍ ଭଏସ, ଇଏ ତାଠୁ ଟିକେ ସ୍ପିଡ୍ ଭଏସ।
ହ୍ୟାଲୋ ମାମୁଁ, ଆସିଲା ବେଳକୁ ପିଜା ନେଇକି ଆସିବ, ନେଇକି ଆସିବ।
ଆପଣ ଚାହିଁଲେ ଆହୁରି ଜଲ୍ଦି ବି ଆପଣ ଶୁଣିପାରିବେ। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ, ଆପଣ ବି ଶୁଣିପାରିବେ।
ଯେମିତି ହେଲେ ଆସିକି ପହଞ୍ଚିବ, କାହିଁକିନା କାଲି 19 ଡିସେମ୍ବର ସେଠିକି ଯାଇ ହବନି।
ଠିକ୍ ଅଛି ଇଏ ଆପ୍ଲିକେସନ ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ସେଠୁ ବି ଡାଉନଲୋଡ୍ କରିନେବେ।
ଆଜି ଯାହା
ବହୁତ ଫାଇଦାମନ୍ଦ ଆପ୍ଲିକେସନ, ଆପଣ ନିଜେ ଇଏ କରିବେ। ବହୁତ କମ୍ ଏମ୍ବିର ଆପ୍ଲିକେସନ। ସେ ନାଁ, ତାର ନାଁ ହେଉଛି ଟକ୍ ଫାଷ୍ଟର ଆପ୍ଲିକେସନ। ଅଟୋମେଟିକ୍ ଆପଣଙ୍କୁ ସେୟାର ଅପସନରେ ସିଏ ଆସିଯିବ ଆପଣ ଯଦି ତାକୁ ଇନଷ୍ଟଲ୍ କରିବେ। ଦେଖନ୍ତୁ, ମୁଁ ଇନଷ୍ଟଲ୍ କରି ରଖିଛି ଏଇ ଟକ୍ ଫାଷ୍ଟର ଆପ୍ଲିକେସନ। ଇନଷ୍ଟଲ୍ କରି ରଖିବେ, ଅଟୋମେଟିକ୍ ସେ ଆପଣଙ୍କ ସେୟାର ବଟନକୁ ଯାଇକି ଯେତେବେଳେ ଆପଣ ଅଡ଼ିଓ ସେୟାର କରିବେ, ସାଙ୍ଗେ ସାଙ୍ଗେ ସେୟାର ତଳକୁ ଆପଣଙ୍କୁ ଦେଖେଇବ ଟକ୍ ଫାଷ୍ଟର। ସେଠି ଆପଣ ଶୁଣିନେବେ। ଆଉ ନା ତାଙ୍କୁ ଜଣାପଡ଼ିବ ଯେ ଆପଣ ଅଡ଼ିଓ ମେସେଜ ଶୁଣିଛନ୍ତି ବୋଲି, ନା ବ୍ଲୁ ଟିକ୍ ତାଙ୍କୁ ଦେଖେଇବ, ନା ଆପଣ ଲେଟ୍ରେ ତାକୁ ଶୁଣିବେ, ଜଲ୍ଦି ଆପଣ ତାକୁ ଶୁଣିପାରିବେ। ଠିକ୍ ଅଛି ଫ୍ରେଣ୍ଡ, ବାସ୍ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୋର ଲାଇକ୍ ଅଧିକା ଦରକାର ନାହିଁ, ମାତ୍ର 50ଟା ଲାଇକ୍ ମୋର ଦରକାର ଏଇ ଭିଡ଼ିଓରେ। ସମସ୍ତେ ସପୋର୍ଟ କରନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ସପୋର୍ଟ କରନ୍ତୁ। ଦେଖିବେ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ ନେକ୍ସଟ ମୁଁ ବନେଇବି, ସବୁ ଭିଡ଼ିଓ ବନେଇବି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ପ୍ରୋସିଜର ହେଉଛି, ଏଇ ଭିଡ଼ିଓ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ, ଏଇଥିପାଇଁ ନୂଆ ନୂଆ ଟେକ୍ନିକାଲ ଲାଟେଷ୍ଟ ଆଉ ଏଇ ଟାଇପ୍ର ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।